जीतेगा भाई जीतेगा, इंडिया जीतेगा, जीतेगा भाई जीतेगा, इंडिया जीतेगा, अरे जीतेगा भाई जीतेगा।
ଦେଖନ୍ତୁ, ପ୍ରଥମେ ତ ହେଉଛି ଆମ ଭାରତ ହିସାବରେ ଆମେ ଏ ବର୍ଷ ଆମକୁ ସମସ୍ତଙ୍କୁ ଗର୍ବ ଅନୁଭବ କଲା, ମାନେ ଗର୍ବ ଅନୁଭବ ହେଉଛି, କାରଣ ଯେ ଯେଉଁଭଳି ଭାବେ ଭାରତୀୟ ଦଳ ଏଇ ଯେଉଁ ବିଶ୍ୱକପ୍ରେ ନିଜର ପ୍ରଦର୍ଶନ ଜାହିର କରିଛନ୍ତି, ଆପଣ ଦେଖିବେ କି ଗୋଟିଏ ମ୍ୟାଚ୍ ବି ଆମ ଭାରତ ହାରି ନାହିଁ। ତା ସହିତ ଫାଇନାଲରେ ଆଜି ପହଞ୍ଚି, ଯେଉଁ ଆଜି ବୋଧେ ସାରା ଭାରତବାସୀ ଏଇ ସମୟଟାକୁ ବହୁତ ଉତ୍ସାହ ମୁଖର ସହ ଅନେଇକି ବସିଛନ୍ତି ଏବଂ ସମସ୍ତେ ବିଭିନ୍ନ ଜାଗାରେ ପ୍ରାର୍ଥନା କରୁଥିବେ, ଉତ୍ସାହ ସହ ଏ ଖେଳକୁ ମନଭରି ଉପଭୋଗ ବି ମଧ୍ୟ କରୁଥିବେ କି କେମିତି ଆମ ଭାରତୀୟ ଦଳ ବହୁତ ଭଲ ଭାବେ ପ୍ରଦର୍ଶନ କରିବ, କେମିତି ବିଶ୍ୱକପ୍ ଆମ ମାଟିରେ ଏଇ ବର୍ଷ ବିଶ୍ୱକପ୍ଟିକୁ ରଖିବ। କାରଣ ଏଇଟା ବହୁତ ଦିନର, ଯେଉଁ କୁହାଯାଏ, ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟେଇବାକୁ ଯାଉଛି ଭାରତୀୟ ଦଳ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ଦଳର ସମସ୍ତ ଖେଳାଳିମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ କି ଯେମିତି ଆମ ମାଟିରେ ଏଇଥରକ ବିଶ୍ୱକପ୍ଟିକୁ ଏଇ ମାଟିକୁ, ଭାରତ ମାଟିକୁ ଆଣିବେ। ଦେଖନ୍ତୁ, ଆମର ଡେ ୱାନ୍ରୁ, ୱାର୍ଲଡ଼ କପ୍ ଡେ ୱାନ୍ରୁ ସବୁବେଳେ ହିଁ ଆମେ ଚାଲିଛି ଏଠି, ପୁରା ଉତ୍ସୁକତା ସହ ସବୁ ଜିନିଷ ଚାଲିଛି। ସେମିଫାଇନାଲ୍ ବି ଏଠି ବହୁତ ଭାବରେ ଆମର ଯୁବକ ସାଥୀମାନେ, ଖେଳାଳିମାନେ, ଅଞ୍ଚଳର ଜନସାଧାରଣମାନେ ଏଠି ରହିକି ଖେଳଟିକୁ ଏନ୍ଜୟ କରିବା ସହ ଭାରତୀୟ ଦଳଙ୍କୁ ଏଇଥିରୁ ଆମେ ଚିୟର ଅପ୍ କରିଥିଲୁ। ସେଇଭଳି ଭାବେ ଆମେ ଏଇଥର ବିଶ୍ୱକପ୍ରେ ଆମେ ବି ପୁରା ପ୍ରିପେୟାର ଅଛୁ ଆଉ କେମିତି ଆମ ଭାରତୀୟ ଦଳକୁ ସପୋର୍ଟ କରିବୁ, କେମିତି ଆମ ଭାରତୀୟ ଦଳକୁ ର ମଙ୍ଗଳ କାମନା କରି କେମିତି ଭାରତୀୟ ଦଳ ଆମର ଏଥର ବିଶ୍ୱକପ୍ ଆଣିବ ଆମ ମାଟିକୁ। ଆଉ ଆମେମାନେ ତ ବହୁତ ଜୋସ୍ରେ ଅଛୁ। ଆଉ କିଛି ସମୟ ମଧ୍ୟରେ ଆମର ସବୁ ମାନେ ଯୁବକ ବନ୍ଧୁମାନେ, ଖେଳାଳିମାନେ, ଅଞ୍ଚଳ ଜନସାଧାରଣମାନେ ଆସିକି ଏଠାରେ ଏକତ୍ରିତ ହେବେ। ଯେମିତି ଆମର ଏଇଟା ଗୋଟେ ପର୍ବ ଯେମିତି ଆମର ଯେମିତି ପାଳନ କରାଯାଏ, ସେମିତି ଆମେ ଏଇ ଆଜିର ଦିନଟିକୁ ବହୁତ ବଢ଼ିଆ ଭାବରେ ପାଳନ କରିବୁ। ଆଉ ଆମେ ଏଇ ନୂଆପଲ୍ଲୀର ନୂଆ ସେ ଆଖଣ୍ଡଳମଣି ସେବା ସଂସଦ ପାଖରେ ପ୍ରାଙ୍ଗଣରେ ଅଛେ, ଯେଉଁଠି ତ ଆମେ ଏଥରକ ବିଶ୍ୱକପ୍ଟାକୁ ଯେଉଁ ବିଶ୍ୱକପ୍ର ଯେଉଁ କୁହାଯାଏ ଯେଉଁ ପର୍ବଟି ଚାଲିଛି, ସେ ପର୍ବଟିକୁ ଉପଭୋଗ କରିବା ସହିତ ପାଳନ କରିବା ପାଇଁ ପୁରା ବହୁତ ଜୋରସୋରରେ ଲାଗି ପଡ଼ୁଛି। Best of luck team India. ଆଉ ଆମେ ଆଶା ରଖିଛୁ କି ଆମ କପ୍ ଆମ ମାଟିକୁ ହିଁ ଆସିବ।
ନା, ନିହାତି ପୂର୍ବେ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବ, କାହିଁକିନା ବିପକ୍ଷ ଟିମ୍ ହେଉଛି 8 ଥର ମାନେ ଫାଇନାଲ୍ ଯାଇଛି। ଏଥରକ 2003ର ବଦଲା ନିଶ୍ଚିନ୍ତ ଭାବେ ନେବ ଭାରତ। ନିଶ୍ଚିନ୍ତ ଭାବରେ ସାମିଙ୍କର ଭଲ ପରଫର୍ମାନ୍ସ ରହିଛି, ଛଅଟି ମ୍ୟାଚ୍ରେ ଟପ୍ ବୋଲିଂ ତାଙ୍କର ରହିଛି ପରଫର୍ମାନ୍ସ। ଆଉ ଆଶା କରିବୁ ପ୍ରଥମ ଯେଉଁ 10 ଓଭର ରହିବ, ମାନେ ପୁରା ଆଟାକିଂ ଖେଳ ରହିବ ରୋହିତ ଶର୍ମାଙ୍କର ଆଉ କୋହଲିଙ୍କର ବି ବହୁତ ଅବଦାନ ରହିବ। ମିଡ଼ିଲ୍ ଅର୍ଡ଼ର ତ ଆମର ତ ସେମିତିରେ ଭଲ ଅଛି। କଙ୍ଗାରୁ ଦଳ ନିଶ୍ଚିନ୍ତ ଆଣ୍ଠେଇବ, ଆମେ ବି ସହଜ ବି ଭାବିବାନି, ଯେହେତୁ ସେମାନେ 8 ଥର ଯାଇଛନ୍ତି ଫାଇନାଲ୍। ଆଉ ଆମର ଏଥର ଆଶା ଅଛି, କାହିଁକିନା ନିଜ ହୋମ୍ ଗ୍ରାଉଣ୍ଡରେ ଖେଳୁଛି ଇଣ୍ଡିଆ, ଆଉ ବହୁତ ଆଶା ଅଛି ଇଣ୍ଡିଆ ଏଥର ଦମଦାର ପରଫର୍ମାନ୍ସ କରିବ ଏବଂ ଜିତିବାର ବହୁତ ଆଶା। ଇଣ୍ଡିଆ ଟିମ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆମେ ଆଶା ରଖୁଛୁ ଭଲ ପରଫର୍ମାନ୍ସ ସହ ଗୋଟେ ଦମଦାର ବିଜୟ କରିବ ଇଣ୍ଡିଆ ଆଜି ଭାରତ।
ଆମ ଇଣ୍ଡିଆ ଜିତିବ। ସବୁ ମ୍ୟାଚ୍, ନକଆଉଟ୍ ମ୍ୟାଚ୍ ସବୁ ଜିତି ଜିତି ଆସିଛି ଇଣ୍ଡିଆ। ଆଜି ଆମର ଫୁଲ୍ ଭରସା ଯେ ଇଣ୍ଡିଆ ଜିତିବ। ରୋହିତ ଶର୍ମା ଆଉ ଆମର ଶୁଭମ ଗିଲ୍, ସିଏ ଆମର 100 ରନ୍ ପାର୍ଟନରସିପ୍ କରିଦେଲେ 10 ଓଭରରେ। ଆଉ ବିରାଟ କୋହଲି ସିଏ ତ ମାଇଲ ଖୁଣ୍ଟ, ସିଏ ତାର ଗୋଟେ ସାଇଡ଼ରୁ ଚେଜ୍ ମାଷ୍ଟର, ସିଏ ରହିକି ଖେଳିବ, ତା ପଛରେ ତା ସପୋର୍ଟ ଦେବ। ଆମର କେ ଏଲ୍ ରାହୁଲ ଅଛି, ଆମର ଶ୍ରେୟସ ଆୟର ଫର୍ମ ଅଛି, ଦି ଡବଲ ସେଞ୍ଚୁରୀ ମାରିଲେଣି, ଦୁଇଟା ସେଞ୍ଚୁରୀ ମାରିଲେଣି, ତା ସବୁ ସପୋର୍ଟ ଦେବେ। ଆଉ ବୋଲିଂରେ ଅଛନ୍ତି ଆମ ସାମି, ସେ ଭଲ ପକେଇବେ, କୁଲଦୀପ ଭଲ ପକେଇବେ, ରବୀନ୍ଦ୍ର ଜାଡେଜା ବି ଭଲ ପକେଇବେ, ସବୁ ତା ପଛେ ପଛେ ଅଛନ୍ତି। ଆଉ ନା ଭାରତ ମାଟିରେ ହେଉଛି, ଭାରତ ଆମ ତ ଜିତିବ, ନିଶ୍ଚିନ୍ତ ଜିତିବ। ଆଉ ହଁ, 2003 ପୁରା ବଦଲା ନେବ, ପୁରା ଏଇଥର ପୁରା ନେବ, ଜିତିବ। ଟୋଟାଲ କଙ୍ଗାରୁକୁ ପୁରା ଧୂଳିସାତ କରାହେବ ପୁରା। All the best.